ବାଲେଶ୍ଵର ଆର୍ ଟି ଓ ଅଫିସରେ କରୋନା ଛିଟା। ଖାଲି ଆର୍ ଟି ଓ ଅଫିସ ନୁହେଁ, ଘରୋଇ କ୍ଲିନିକରେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଆର୍ ଟି ଓ ଅଫିସ ଏବଂ ସହରରେ ଥିବା ପରିବାର ସେବା କ୍ଲିନିକକୁ ପ୍ରଶାସନ ସିଲ୍ କରିଦେଇଛି। ବାଲେଶ୍ଵର ଆର୍ ଟି ଓ ଅଫିସରେ ଜଣେ ପଜିଟିଭ୍ ବାହାରିବା ପରେ 5 ଦିନ ପାଇଁ କାର୍ଯ୍ୟାଳୟକୁ ବନ୍ଦ କରିଦେଇଛନ୍ତି ଆର୍ ଟି ଓ। ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପରିବହନ ଅଧିକାରୀ।
ତେଣୁ ତାଙ୍କର ଆଜି କରୋନା ପଜିଟିଭ ଟେଷ୍ଟ ପଜିଟିଭ ବାହାରିଲା। ତେଣୁ କରୋନା ପଜିଟିଭ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିଲେ, ସେଇଥିପାଇଁ ଆମେ ଏ କ୍ଲିନିକଟାକୁ ସିଲ୍ କରିଦେବୁ। କରିସାରିଲା ପରେ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ରଖିବୁ।
ସେହିପରି ପରିବାର ସେବା କ୍ଲିନିକରେ ଜଣେ ମହିଳା ଆଟେଣ୍ଡାଣ୍ଟ ପଜିଟିଭ୍ ଚିହ୍ନଟ ହେବା ପରେ କ୍ଲିନିକକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏନେଇ ସିଡିଏମ୍ଓ ଓ ମେଡିକାଲ ଟିମ୍ କ୍ଲିନିକକୁ ସିଲ୍ କରିବା ସହିତ ଆସନ୍ତା 7 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ସେହିପରି ଆସନ୍ତାକାଲିଠାରୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।